ହ୍ୟାଲୋ, ଆମେ ପଢ଼ିଥିଲେ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ବିଷୟରେ ପଢ଼ିଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କଥା ପଢ଼ିଥିଲେ ଏବଂ ସେହି ସମୟରେ ଦୁଇ ଜଣ ଲୋକଙ୍କ କଥା ଆମେ ଆଲୋଚନା କରିଥିଲେ, ଯେ ଥିଲେ ଚାଣକ୍ୟ ଏବଂ ମେଗାସ୍ଥେନିସ୍ କଥା। ଏ ଦୁଇ ଜଣଙ୍କ କଥା ଆମେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, ଏହାର ପୂର୍ବ ଭିଡ଼ିଓ ଦେଖ। ବର୍ତ୍ତମାନ ଆଲୋଚନା କରିବା ଆମେ ବିନ୍ଦୁସାର। ବିନ୍ଦୁସାର କିଏ? ବିନ୍ଦୁସାର ହେଉଛନ୍ତି ମନେକର ଚନ୍ଦ୍ରଗୁପ୍ତଙ୍କର ପୁତ୍ର। ହେଲା କି? ବିନ୍ଦୁସାର ହେଉଛନ୍ତି ଚନ୍ଦ୍ରଗୁପ୍ତଙ୍କର ପୁତ୍ର। ଚନ୍ଦ୍ରଗୁପ୍ତଙ୍କ ପରେ ବିନ୍ଦୁସାର ସିଂହାସନ ଆରୋହଣ କରିଥିଲେ। ମାନେ ଚନ୍ଦ୍ରଗୁପ୍ତଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ବିନ୍ଦୁସାର ସିଂହାସନ ଆରୋହଣ କରିଥିଲେ। ସେ ଜଣେ ପରାକ୍ରମଶାଳୀ ସମ୍ରାଟ ଥିଲେ। ପିତାଙ୍କ ବିଶାଳ ସାମ୍ରାଜ୍ୟକୁ ଦକ୍ଷତାର ସହିତ ସେ ଶାସନ କରିଥିଲେ। ଗ୍ରୀକମାନେ ତାଙ୍କୁ ଅମିତ୍ରଘାତ, ମନେ ରଖ, ବିନ୍ଦୁସାରଙ୍କୁ ଗ୍ରୀକମାନେ ଅମିତ୍ରଘାତ ଉପାଧି ଦେଇଥିଲେ। ତାଙ୍କ ରାଜତ୍ୱ କାଳ ମଧ୍ୟରେ 16 ଜଣ ରାଜାଙ୍କୁ ସେ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ମନେ ରଖନ୍ତୁ, ବିନ୍ଦୁସାର ହେଉଛନ୍ତି ଚନ୍ଦ୍ରଗୁପ୍ତଙ୍କର ପୁତ୍ର। ବିନ୍ଦୁସାର ହେଉଛନ୍ତି ଚନ୍ଦ୍ରଗୁପ୍ତଙ୍କ ପୁତ୍ର। ସେ ଜଣେ ପରାକ୍ରମଶାଳୀ ସମ୍ରାଟ ଥିଲେ। ତାଙ୍କୁ ଗ୍ରୀକମାନେ କୁହନ୍ତି ଅମୃତଘାତ ବୋଲି କୁହନ୍ତି। ସେ 16 ଜଣ ରାଜାଙ୍କୁ ପରାସ୍ତ କରି ତାଙ୍କର ରାଜ୍ୟକୁ ନିଜ ଅଧୀନକୁ ଆଣିଥିଲେ ବୋଲି କୁହାଯାଏ। ଆଚ୍ଛା, ତାଙ୍କ ପରେ ଆସିବା ଅଶୋକ। ଖ୍ରୀଷ୍ଟପୂର୍ବ, ମନେ ରଖନ୍ତୁ ଏତିକି, ଖ୍ରୀଷ୍ଟପୂର୍ବ 273 ମସିହାରେ ବିନ୍ଦୁସାରଙ୍କ ପରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ। ହେଲା କି? ମନେରଖ, ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟ ଶାସକ ହୋଇଥିଲେ କେବେ ନା ଆମେ କହିପାରିବା ଖ୍ରୀଷ୍ଟପୂର୍ବ କେବେ ନା ଖ୍ରୀଷ୍ଟପୂର୍ବ 273 ମସିହାରେ। ଅଶୋକ ବାଲ୍ୟାବସ୍ଥାରୁ ନିର୍ଭୀକ। ସେ ଛୋଟବେଳୁ ଜଣେ ନିର୍ଭୀକ ଏବଂ ସାହସୀ, ନିଷ୍ଠୁର ଥିଲେ। ନିର୍ଭୀକ ଥିଲେ, ସାହସୀ ଥିଲେ, ନିଷ୍ଠୁର ଥିଲେ। ତାଙ୍କର ନିଷ୍ଠୁର ଓ ଭୟର ପ୍ରକୃତି ପାଇଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଏ। ତାଙ୍କର ନିଷ୍ଠୁରତା ଏବଂ ଯେଉଁ ଭୟଙ୍କର ପ୍ରକୃତି ଯୋଗୁଁ ତାଙ୍କୁ କୁହାଯାଏ ଚଣ୍ଡାଶୋକ ବୋଲି କୁହାଯାଇଥାଏ। ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ବିଦ୍ରୋହ। ଆମେ ଦେଖିବା ଅଶୋକ କିପରି ଶାସନ କାର୍ଯ୍ୟରେ ଆଗ୍ରହ ପ୍ରକାଶ କଲେ, କିପରି ନିଯୁକ୍ତି ହେଲେ, ଆମେ ଆଲୋଚନା କରିବା। ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳା, ହେଲା କି, ଗାନ୍ଧାର କଥା ଆମେ ପଢ଼ିଥିଲେ, ତକ୍ଷଶିଳାରେ ବିଦ୍ରୋହ ଦେଖାଯାଇଥିଲା। ସେ ବିଦ୍ରୋହକୁ ଦମନ କରିବା ପାଇଁ ରାଜକୁମାର ଅଶୋକଙ୍କୁ ତକ୍ଷଶିଳା ପଠାଯାଇଥିଲା। ଅଶୋକ ସେ ବିଦ୍ରୋହକୁ ଦମନ କରିଥିବାରୁ ତକ୍ଷଶିଳା ଏବଂ ଉଜ୍ଜୟିନୀର ପ୍ରାଦେଶିକ ଶାସନକର୍ତ୍ତା ରୂପେ ନିଯୁକ୍ତି ପାଇଥିଲେ। ଅଶୋକ ବିନ୍ଦୁସାରଙ୍କ ମୃତ୍ୟୁ ପରେ ମଗଧ ସିଂହାସନ ଆରୋହଣ କରିଥିଲେ, କିନ୍ତୁ ତାଙ୍କର ଅଭିଷେକ 4 ବର୍ଷ ପରେ ହୋଇଥିଲା। ରାଜା ଅଭିଷେକ 4 ବର୍ଷ ପରେ ହୋଇଥିଲା। ବିନ୍ଦୁସାରଙ୍କ ମୃତ୍ୟୁ ପରେ ସେ ମଗଧ ସିଂହାସନ ଆରୋହଣ କରିଥିଲେ ମଧ୍ୟ 4 ବର୍ଷ ପରେ ତାଙ୍କର କ'ଣ ହେଇଥିଲା ନା ଅଭିଷେକ ହୋଇଥିଲା। ଦେଖିପାରୁଛୁ, ୟେଲୋ କଲର୍ ଯେଉଁ ଲେଖା ହେଇଛି ଦେଖ, ସବୁଗୁଡ଼ା ହେଉଛି କ'ଣ ନା ଅଶୋକଙ୍କର ସାମ୍ରାଜ୍ୟରେ ଥିଲା। ବୁଝିପାରୁଛ? ଆଚ୍ଛା, ସେ କଳିଙ୍ଗ ଯୁଦ୍ଧ କଥା, ଯେଉଁଟାକି ଅଶୋକଙ୍କର ମୁଖ୍ୟ କଥାଟେ କ'ଣ ହେଉଛି ପିଲେ? କଳିଙ୍ଗ ଯୁଦ୍ଧ କ'ଣ ନା ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସୁବିସ୍ତୃତ ପୂର୍ବ ସାଗର କୂଳବର୍ତ୍ତୀ ଅଞ୍ଚଳ କଳିଙ୍ଗ ରାଷ୍ଟ୍ର। କଳିଙ୍ଗ କେଉଁଠୁ କେଉଁଠି ଥିଲା? ଏହା ପ୍ରାଚୀନ ଭାରତ ଏକ ଶକ୍ତିଶାଳୀ ସ୍ୱାଧୀନ ରାଷ୍ଟ୍ର ଥିଲା। ଅଶୋକ ନିଜ ସାମ୍ରାଜ୍ୟର ନିକଟରେ ଥିବା ଏକ ସ୍ୱାଧୀନ ଏବଂ ଶକ୍ତିଶାଳୀ ରାଷ୍ଟ୍ର ସ୍ଥିତିକୁ ସହ୍ୟ କରିପାରିନଥିଲେ। ହେଲା କି? ସେ ଏହି କଳିଙ୍ଗ ରାଷ୍ଟ୍ର, ବର୍ତ୍ତମାନ ଯାହାକୁ ଓଡ଼ିଶା କୁହାଯାଉଛି, ଥିଲା ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ ଏବଂ ବାଣିଜ୍ୟ କାରବାରର ପୀଠସ୍ଥଳୀ ରୂପେ କିଏ ଭାବିଲେ ନା ଅଶୋକ ଭାବିଲେ। ହେଲା କି? ମନେ ହେଉଛି? ଆଚ୍ଛା, ତାପରେ କ'ଣ କହୁ ଦେଖ ପିଲେ। ମନେ ହେଉଛି? ଆଚ୍ଛା, ଦେଇଛି ମଗଧ ସାମ୍ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ ବା ଆକ୍ରମଣ କରିଥିଲେ। ଖ୍ରୀଷ୍ଟପୂର୍ବ 261 ମସିହାରେ, ଖ୍ରୀଷ୍ଟପୂର୍ବ 261 ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଅନେକ ବିଶ୍ୱାସ କରନ୍ତି ଯେ ଶକ୍ତିଶାଳୀ କଳିଙ୍ଗ ବାହିନୀ ଭୁବନେଶ୍ୱରର ଦୟାନଦୀ କୂଳରେ ଥିବା ଧଉଳି ପାହାଡ଼ ନିକଟରେ ଅଶୋକଙ୍କ ସେନାବାହିନୀଙ୍କୁ ପ୍ରତିରୋଧ କରିଥିଲେ।
ମନେ ହେଉଛି ନା ନାଇଁ? ଆମେ କ'ଣ କହୁଛେ ନା ଆଉ ଅନେକ ବିଶ୍ୱାସ କରନ୍ତି ଯେ କ'ଣ ନା ଶକ୍ତିଶାଳୀ କଳିଙ୍ଗ ବାହିନୀ ସେତେବେଳେ ଭୁବନେଶ୍ୱରର ଦୟାନଦୀ କୂଳରେ ଥିବା ଧଉଳି ପାହାଡ଼ ନିକଟରେ ଅଶୋକଙ୍କୁ ପ୍ରତିରୋଧ କରିଥିଲେ। କଳିଙ୍ଗ ସେନାର ପ୍ରବଳ ପରାକ୍ରମ ଅଶୋକଙ୍କ ସେନା ସମ୍ମୁଖରେ ପରାଜୟ। ମନେରଖ, କଳିଙ୍ଗ ସେନାର ଯେଉଁ ପ୍ରବଳ ପରାକ୍ରମ ଅଶୋକଙ୍କ ସେନା ସମ୍ମୁଖରେ ପରାଜୟ ବରଣ କରିଥିଲା। ଏ ଯୁଦ୍ଧରେ 1 ଲକ୍ଷ ଲୋକ ନିହତ ହୋଇଥିଲେ ଆଉ 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରାଯାଇଥିଲା। ଯୁଦ୍ଧଜନିତ ମୃତ୍ୟୁ, ରକ୍ତପାତ, କ୍ଷୟକ୍ଷତି, ଆହତ ସେମାନଙ୍କର ଯେ ଆର୍ତ୍ତନାଦ ଅଶୋକଙ୍କ ହୃଦୟକୁ ବ୍ୟଥିତ କରିଥିଲା। ତାଙ୍କର ହୃଦୟ ପରିବର୍ତ୍ତନ ହୋଇଥିଲା। ସେଠାରେ ସେ ଅସ୍ତ୍ର ତ୍ୟାଗ କରି ଆଉ ଯୁଦ୍ଧ କରିବେ ନାହିଁ ବୋଲି କୁହାଗଲା। ମନକ ଯୁଦ୍ଧ କରିବେ ନାହିଁ ବୋଲି ସ୍ଥିର କଲେ। ଏହି ସମୟରେ ମନେକ ତାଙ୍କୁ କ'ଣ କୁହାଗଲା ଦେଖ, ଧର୍ମାଶୋକ। ମାନେ ସେଠି ଯେଉଁ ଆଗରୁ କଥା ଚଣ୍ଡାଶୋକ କୁହାଯାଉଥିଲା। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନକୁ ଏପରି ପରିବର୍ତ୍ତନ କରିଥିଲା ଯେ କଳିଙ୍ଗ ଯୁଦ୍ଧ ଯୋଗୁଁ ହୋଇଥିବା ରକ୍ତପାତ ହିଁ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ କରିଥିଲା। ଏହି ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ତାର ଉନ୍ନତି ପ୍ରସାର ପାଇଁ ନିଜକୁ ନିୟୋଜିତ କରିଥିଲେ। ବୌଦ୍ଧ ଧର୍ମ ଅହିଂସା ନୀତି ପ୍ରତି ଆକୃଷ୍ଟ ହୋଇ ସେ ତାର ପ୍ରଚାର ପାଇଁ ଉଦ୍ୟମ କରିଥିଲେ। ଅଶୋକଙ୍କ ଧର୍ମ ପ୍ରଚାର ପାଇଁ ଲୁମ୍ବିନୀ, ସାରନାଥ, କୁଶୀନଗର, କୁଶୀନାରା ଯେଉଁ କୁହାହେଉଛି ଇତ୍ୟାଦି ସ୍ଥାନକୁ ନିଜେ ଯାତ୍ରା କରିଥିଲେ। ତାଙ୍କର ଏ ଯାତ୍ରାକୁ ଧର୍ମଯାତ୍ରା କୁହାଯାଇଥାଏ। ବୌଦ୍ଧ ଧର୍ମର ପ୍ରଧାନ ପୀଠସ୍ଥଳୀମାନଙ୍କୁ ଯାତ୍ରା କରିବା ଦ୍ୱାରା ଅନେକ ଲୋକ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇ ଧର୍ମ ମଧ୍ୟ ଗ୍ରହଣ କରିଥିଲେ। ମନେ ଅଛି? ଆମେ ପରବର୍ତ୍ତୀ କ୍ଲାସ୍ରେ ଆସିବା ଭାରତରେ ବାହାର ଦେଶ ସହିତ ସମ୍ପର୍କ କ'ଣ ଥିଲା, ଅଶୋକ ସ୍ତମ୍ଭ କଥା ଆମେ ଆଲୋଚନା କରିବା। ଏଇଟା ଦେଖ ଦେଇଛି, ମୌର୍ଯ୍ୟ ସମ୍ରାଟ ଶାସକମାନେ ଭାରତ ବାହାରେ ଥିବା ଦେଶମାନଙ୍କ ସହିତ ସମ୍ପର୍କ ରଖିଥିଲେ। ଅଶୋକଙ୍କ ପ୍ରଚେଷ୍ଟାରେ ପଶ୍ଚିମ ଏସିଆର ଲୋକମାନଙ୍କ ମଧ୍ୟରେ ଭ୍ରାତୃତ୍ୱ, ଅହିଂସା, ଶାନ୍ତି ପ୍ରଭୃତି ମାନବିକ ନୀତି ମାନଙ୍କର ମୂଳ ଭିତ୍ତି ସ୍ଥାପନ କରାଯାଇଥିଲା। ସେ ନିଜ ପୁତ୍ର ଏବଂ କନ୍ୟାକୁ ସିଂହଳ ଦେଶକୁ ପଠାଇ ଦେଇଥିଲେ। ସେଠାରେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର କରିବା ପାଇଁ ସହିତ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ପାଇଁ ଅଶୋକଙ୍କର ଲକ୍ଷ୍ୟ ଥିଲା। ସେହିପରି ବ୍ରହ୍ମଦେଶକୁ, ମନକ ବ୍ରହ୍ମ ଦେଶକୁ ଶୋଣ ଓ ଉଭର ନାମକ ଦୁଇ ଜଣ ବୌଦ୍ଧ ଭିକ୍ଷୁଙ୍କୁ ପଠାଇଥିଲେ, ବ୍ରହ୍ମଦେଶଙ୍କୁ ପଠାଇଥିଲେ। ଅଶୋକ ସ୍ତମ୍ଭ କଥା କୁହାଯାଉଛି କ'ଣ ନା ଅଶୋକ କଳା ସ୍ଥାପତ୍ୟର ପୃଷ୍ଠପୋଷକ ଥିଲେ। ସେ ଅନେକ ପ୍ରାସାଦ, ସ୍ତୂପ, ସ୍ତମ୍ଭ, ବୌଦ୍ଧ ବିହାର ମାନେ ନିର୍ମାଣ କରିଥିଲେ। ସେଗୁଡ଼ିକ ମଧ୍ୟରୁ ସାରନାଥର ସ୍ତମ୍ଭ ପ୍ରଧାନ ଅଟେ। ଏହି ସ୍ତମ୍ଭର ଶୀର୍ଷ ଦେଶରେ ଚାରିଗୋଟି ସିଂହ ଦେଖିପାରୁଛ। ଏପଟ ସାଇଡ଼ ଗୋଟେ, ଏପଟ ଗୋଟେ, ଏପଟ ଗୋଟେ, ଏଇଟା ଗୋଟେ, ପଛପଟେ ଗୋଟେ ଥିବ। ଚାରିଗୋଟି ସିଂହ ଅଛି। ଏ ସିଂହ ଚାରି ଦିଗ ମୁହଁକୁ ରହିଛନ୍ତି। ଭାରତ ସରକାର ଅଶୋକ ସ୍ତମ୍ଭର ଏହି ସିଂହକୁ ଜାତୀୟ ସଂକେତ ରୂପେ ବ୍ୟବହାର କରିଛନ୍ତି। ଏହି ଚିହ୍ନ ମଧ୍ୟରେ ଥିବା ଚକ୍ରକୁ ଜାତୀୟ ପତାକାରେ ମଧ୍ୟ ସ୍ଥାନ ଦିଆଯାଇଛି। ଅଶୋକ ସ୍ତମ୍ଭ ଚିହ୍ନ, ଅଶୋକ ସିଂହ ଚିହ୍ନଟି ଭାରତୀୟ ମୁଦ୍ରାମାନଙ୍କରେ ମଧ୍ୟ ସ୍ଥାନ ପାଇଛି। ହେଲା କି? ଏହି ସ୍ତମ୍ଭର ଉଚ୍ଚତା କେତେ ନା 2.15 ମିଟର। ଏହି ଅଶୋକ ସ୍ତମ୍ଭର ଚାରି ଗୋଟି ସିଂହ, ଗୋଟିଏ ଘୋଡ଼ା, ମନେକ ଗୋଟିଏ ଘୋଡ଼ା ଆଉ ଗୋଟିଏ ହାତୀ, ଗୋଟିଏ ଷଣ୍ଢ ଅଛି। ମନେକ ଏ ଚିତ୍ରରେ କ'ଣ ଅଛି ଦେଖିପାରୁଛ? ଏଇଟା ହେଲା କ'ଣ? ଘୋଡ଼ା, ଏପଟ ସାଇଡ଼ ହାତୀ ଥିବ, ପଛଟା ଥିବ କ'ଣ? ଷଣ୍ଢ ଥିବ। ଦେଇଛି। ଏଥିରେ ଥିବା ଧର୍ମଚକ୍ରଟି ସତ୍ୟର ପ୍ରତୀକ, ଯେଉଁଟାକି 24ଟି ଅର ଅଛି। ଏଇ ଯେଉଁ ଅଛି ଧର୍ମଚକ୍ର, ଏଥିରେ 24ଟି ଅର ଅଛି ବୋଲି କୁହାଯାଇଥାଏ। ମନେ ହେଉଛି? ଆଚ୍ଛା, ବର୍ତ୍ତମାନ ପାଇଁ ଏତିକି ଥିଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ଆସିବା କାହା କଥା ପିଲେ ନା ମନେ ରଖ, କାହା କଥା କୁହାଯାଇଛି ପରବର୍ତ୍ତୀ କ୍ଲାସ୍ରେ? ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ ଅବସ୍ଥା କିପରି ଥିଲା ଆଲୋଚନା କରିବା। ଭାରତୀୟ ଗ୍ରୀକମାନଙ୍କ ଶାସନ କଥା ଆଲୋଚନା କରିବା ଆଉ ଗ୍ରୀକ ଶାସକ କିପରି ଭାରତରେ ଶାସନ କରୁଥିଲେ ସେଟା ଆଲୋଚନା କରିବା। ଧନ୍ୟବାଦ।